ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଷ୍ଟେଟ୍ ସ୍କଲାରସିପ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଭଲ ଖୁସି ଖବର। କାହିଁକି ନା ତାଙ୍କର ଯେଉଁ ଆପ୍ଲାଏ ଯେଉଁ ପିଲାମାନେ କରିପାରିନଥିଲେ, ଯେହେତୁ ଡେଟ୍ ସରିଯାଇଥିଲା, ଡିସେମ୍ବର 20 ପର୍ଯ୍ୟନ୍ତ ଥିଲା ଷ୍ଟେଟ୍ ସ୍କଲାରସିପ୍ର ଡେଟ୍। କିନ୍ତୁ ଖୁସି ଖବର ଏଇଆ କି ପିଲାମାନଙ୍କ ପାଇଁ ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି, ଡେଟ୍ ଘୁଞ୍ଚିଛି। ଆଉ ତୁମେମାନେ ଯେଉଁମାନେ ବି ଆପ୍ଲାଏ କରିପାରୁନଥିଲେ, ପିଲାଙ୍କର ମେସେଜ୍ ଥିଲା କି ଲାଷ୍ଟ ମୋମେଣ୍ଟରେ ଯେଉଁ ପିଲାମାନେ ସବୁ ଆପ୍ଲାଏ କରୁଥିଲେ କି ସର୍ଭର ଜାମ୍ ହେଉଛି, ଆମର ମାର୍କ ଅପଲୋଡ଼ ହେଲା ବେଳକୁ ଏଟା ହେଉନି, ସେଟା ହେଉନି। ତ ସେ ପିଲାମାନଙ୍କ ପାଇଁ କହୁଛି, ଯେଉଁମାନେ ଟୋଟାଲ୍ କିଛି ଆପ୍ଲାଏ କରିନାହାନ୍ତି ସେମାନଙ୍କ ପାଇଁ ମଧ୍ୟ କହୁଛି, କିଛି ବି ରିଜନ୍ ଯୋଗୁଁ। ତ ଏବେ ଡେଟ୍ ଘୁଞ୍ଚି ଯାଇଛି, ସବୁ ପିଲା ଆପ୍ଲାଏ କରିପାରିବ। ତ ଦେଖିବା ଡେଟ୍ କେତେ ପର୍ଯ୍ୟନ୍ତ ଘୁଞ୍ଚିଛି ଆଉ କ'ଣ କ'ଣ ସବୁ ତା'ର ନୂଆ ଗାଇଡ଼ଲାଇନ୍ସ ଅଛି କି କ'ଣ କ'ଣ ସବୁ ଅଛି, ସେ ବିଷୟରେ ଜାଣିବା। ତ ଭିଡ଼ିଓର ଶେଷରେ ମୁଁ ଗୋଟେ କଥା କହିବି କି ଯେଉଁ ପିଲାମାନଙ୍କର କିଛି ନା କିଛି ଗୋଟେ ଭୁଲ ରହିଯାଉଛି, ଯେଉଁଥିପାଇଁ କି ତାଙ୍କର ପଇସା ଆସୁନାହିଁ, ତ ଶେଷ ମୁହୂର୍ତ୍ତରେ ଯେତେବେଳେ ତୁମର ଇନଷ୍ଟିଚ୍ୟୁଟ୍ର ଭେରିଫିକେସନ୍ ହେଇଯାଉଛି, ଡିଷ୍ଟ୍ରିକ୍ଟ ଲେବୁଲ୍ ଗଲାବେଳକୁ କିଛି ବି ଗୋଟେ ରିଜନ୍ ପାଇଁ କଟିଯାଉଛି, ତ ତା'ର ମେନ୍ ରିଜନ୍ କ'ଣ, କ'ଣ ପାଇଁ ଏମିତି ହେଉଛି, ତ ଭିଡ଼ିଓର ଶେଷରେ ମୁଁ ଏସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବି, ଯାହାଫଳରେ କି ଯେଉଁ ପିଲାମାନଙ୍କର ପ୍ରୋବ୍ଲେମ୍ ହେଉଛି ଶେଷ ମୁହୂର୍ତ୍ତରେ, ତ ସେ ସମୟ ସେ ଆଉ କିଛି କରିପାରିବେନି। ତ ଆପ୍ଲାଏ କରିବା ପୂର୍ବରୁ ସେସବୁ ଜିନିଷ ପ୍ରତି ସମସ୍ତେ ସଚେତନ ରହିବେ। ପ୍ରଥମେ ତ ତୁମେ ତୁମର କ୍ରୋମ୍ ବ୍ରାଉଜରକୁ ଯାଇକି ବା ଯେକୌଣସି ଗୋଟେ ସାଇଟ୍କୁ ଯାଇକି ଷ୍ଟେଟ୍ ସ୍କଲାରସିପ୍ ସର୍ଚ୍ଚ କରିବ। ଷ୍ଟେଟ୍ ସ୍କଲାରସିପ୍ ସର୍ଚ୍ଚ କରିସାରିଲା ପରେ ଆସିଯିବ ତୁମର ଫାଷ୍ଟ ଯେଉଁ ଆସିଥିବ ଷ୍ଟେଟ୍ ସ୍କଲାରସିପ୍, ତା ଉପରେ କ୍ଲିକ୍ କରିବ। କାହିଁକିନା ସବୁ ପିଲା ତ ଜାଣିଛ କେମିତି କ'ଣ ଆପ୍ଲାଏ କରାଯାଉଛି, ଯେଉଁମାନେ ଫୋନ୍ରେ ଆପ୍ଲାଏ କରିବାକୁ ଚାହୁଁଛ। ତାପରେ କ୍ଲିକ୍ କରିସାରିଲା ପରେ ତୁମର ଏଭଳିଆ ଗୋଟେ ପେଜ୍ଟି ଆସିଯିବ। ତ ଏଇଟା ଆସିସାରିଲା ପରେ ତୁମେ ତଳକୁ ସ୍କ୍ରୋଲ୍ କରିବ। ସ୍କ୍ରୋଲ୍ କରିସାରିଲା ପରେ ଏଠି ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିବ। ତ ଭ୍ୟୁ ଅଲ୍ ଉପରେ କ୍ଲିକ୍ କଲା ପରେ ତୁମର ଆସିଯିବ, ତୁମର ଯାହା ବି ତୁମର ସବୁ ଡେଟ୍ ଲାଇନ୍ ଖୋଜୁଥିବ, ଏଠି ଶୋ କରିବ। ତ ଏଇଠି ଦେଖିପାରୁଥିବ 20 ଡିସେମ୍ବର, 20 ଡିସେମ୍ବରରେ ଡେଟ୍ ଏକ୍ସଟେଣ୍ଡ ହେଇଛି। ତ କେଉଁ ଡେଟ୍ ଆମର ଅଛି ଲାଷ୍ଟ ଡେଟ୍, ତ ସେ ବିଷୟରେ ଜାଣିବା। ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବ ଆସିଯାଇଛି, ଯେଉଁ ପିଲାମାନେ ସବୁ ଷ୍ଟୁଡ଼େଣ୍ଟ ଲଗ୍ଇନ୍ର, ମାନେ ଷ୍ଟୁଡ଼େଣ୍ଟ ମାନେ କେଉଁ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ଇନଷ୍ଟିଚ୍ୟୁଟ୍ର କେଉଁ ପର୍ଯ୍ୟନ୍ତ ଭେରିଫାଏ ପର୍ଯ୍ୟନ୍ତ ଡେଟ୍ ଅଛି। ତ ଏଇଠି ଦେଖିପାରୁଥିବ ସବୁର ଡେଟ୍ ଅଛି। ତୁମର ଷ୍ଟୁଡ଼େଣ୍ଟ ଲଗ୍ଇନ୍ର 31/12, ମାନେ ଆମର ଡିସେମ୍ବର 31 ପର୍ଯ୍ୟନ୍ତ ଷ୍ଟୁଡ଼େଣ୍ଟ ମାନେ ଆପ୍ଲାଏ କରିପାରିବେ। ତାପରେ ତୁମର ଇନଷ୍ଟିଚ୍ୟୁଟ୍ ଯେଉଁ ଅଛି, ଇନଷ୍ଟିଚ୍ୟୁଟ୍ ଯେଉଁ ତା'ର କ୍ଲୋଜିଂ ଡେଟ୍ ଅଛି, ତ ସେଇଟା ଅଛି 20/1, ମାନେ ଜାନୁଆରୀ 20 ପର୍ଯ୍ୟନ୍ତ ତା'ର ଲାଷ୍ଟ ଡେଟ୍ ଅଛି। ଦେନ୍ ତାପରେ DW ଯେଉଁ ଅଛି, ତା'ର ଯେଉଁ ଭେରିଫାଏ ଅଛି, ସେଇଟା ଅଛି ତୁମର 15/2, ମାନେ ଫେବୃଆରୀ 15 ପର୍ଯ୍ୟନ୍ତ ତା'ର ଲାଷ୍ଟ ଡେଟ୍ ଅଛି। ଆମ ହାତରେ ଏବେ କ'ଣ ଅଛି ନା ଟାଇମ୍ ନା ପିଲାମାନେ ଯେଉଁ ଆପ୍ଲାଏ କରିବେ, ସେଇଟା ହେଉଛି ଡିସେମ୍ବର 31 ପର୍ଯ୍ୟନ୍ତ ଘୁଞ୍ଚିଛି। ଯେଉଁ ପିଲାମାନେ ଆପ୍ଲାଏ କରିନାହଁ, ତ ସେମାନେ ସେଇଠୁ ଯାଇକି ତୁମର ଯଦି ବି କିଛି ବି ରିଜନ୍ ଥିଲା, ତା'ର ସବୁ ସଲ୍ଭ କର ଆଉ ତୁମର ଆପ୍ଲାଏ କର। ତ ଯେଉଁମାନେ ସବୁ ଆପ୍ଲାଏ କରୁଛନ୍ତି ନୂଆ, ପ୍ରଥମେ ତ ତାଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଏଇଭଳି ଭାବରେ ତୁମର ସବୁ ଡିଟେଲ୍ସକୁ ଫିଲ୍ଅପ୍ କରିବ। କରିସାରିଲା ପରେ ତୁମେ କ'ଣ କରିବ ନା ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦେବ। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ତୁମର ଯେଉଁ ଆଧାର କାର୍ଡ଼ ଯେଉଁ ଅଛି, ତା'ର ନମ୍ବରଟି ଦେବ ଆଉ ତା'ର ପାସୱାର୍ଡ଼ ଯେଉଁ ତୁମେ ଦେଇଥିଲ, ତୁମର ରେଜିଷ୍ଟର କଲାବେଳେ ଯେଉଁ ପାସୱାର୍ଡ଼ ଦେଇଥିଲ, ତାକୁ ଦେଇକି କ୍ଲିକ୍ କରିଦେବ। ଦେନ୍ ତୁମର ଆସିଯିବ, ପ୍ରୋଫାଇଲ୍ ଆସିଯିବ। ତୁମେ ତୁମର ଯାହା ସବୁ ମାଗିଥିବ, ସେଇ ଅନୁସାରେ ତୁମେ ଫିଲ୍ଅପ୍ କରିବ। ତ ତାପରେ ଆମେ ଜାଣିବା କେମିତି କ'ଣ ସବୁ ତା'ର ଆପ୍ଲାଏର ମାନେ ଅଛି, କ୍ରାଇଟେରିଆ କ'ଣ କ'ଣ ଅଛି, ସେ ବିଷୟରେ ସବୁ ଜାଣିବା। ତ ଏଇଠି ଦେଖିପାରୁଥିବ, ଏଇଠି ସବୁ ସ୍କଲାରସିପ୍ର, ତୁମର ଷ୍ଟେଟ୍ ଅଣ୍ଡରରେ ଯାହା ବି ସବୁ ସ୍କଲାରସିପ୍ ଅଛି, ତା'ର ଲାଷ୍ଟ ଡେଟ୍ ତୁମେ ଏଇଥିରୁ ଦେଖିପାରିବ। ତ ଏଇଠି ଦେଖିପାରୁଥିବ, ଏଇ ମେଧାବୃତ୍ତି ହେଉ ଆଉ ତୁମର ଯାହା ବି ପୋଷ୍ଟ ମ୍ୟାଟ୍ରିକ୍ ଆଉ ଯାହା ବି ସବୁ ସ୍କଲାରସିପ୍ ଅଛି ଷ୍ଟେଟ୍ ଅଣ୍ଡରରେ, ଯେମିତିକି ଭାଷାକବି ଫକୀରମୋହନ ସ୍କଲାରସିପ୍ ଯେଉଁ ଅଛି, ଇ ମେଧାବୃତ୍ତି UG ପିଲାଙ୍କର, PG ପିଲାଙ୍କର, ତ ତୁମର ଗୋପବନ୍ଧୁ ଶିକ୍ଷା ଯୋଜନା ଯେଉଁଟା, ତ ସବୁର ଯାହା ସବୁ ଡେଟ୍ ଅଛି, ଏସବୁ ଘୁଞ୍ଚିଛି, କେଉଁ ପର୍ଯ୍ୟନ୍ତ ଅଛି, ସେସବୁ ତୁମେ ଏଇଥିରୁ ଜାଣିପାରିବ। ଯେମିତିକି ଆମର ପୋଷ୍ଟ ମ୍ୟାଟ୍ରିକ୍ର 20, ମତଲବ କି କାଲି ହିଁ ଘୁଞ୍ଚିଛି ତା'ର ଲାଷ୍ଟ ଡେଟ୍, କାହିଁକିନା କାଲି ହିଁ ଥିଲା ତା'ର ଲାଷ୍ଟ ଡେଟ୍। ତ ସେଇ ଅନୁସାରେ ସିଏ ଘୁଞ୍ଚେଇଛନ୍ତି ଡିସେମ୍ବର 31 ପର୍ଯ୍ୟନ୍ତ। ଯେଉଁମାନେ ଆପ୍ଲାଏ କରିନ, ଆପ୍ଲାଏ କରିଦିଅ। ତ ପ୍ରଥମେ ତ ଦେଖ ପିଲାମାନେ, ଯେଉଁମାନଙ୍କର କିଛି ନା କିଛି ଗୋଟେ ରିଜନ୍ ଯୋଗୁଁ ରିଭର୍ଟେଡ଼ ହେଇଯାଉଛି ବା ତୁମର ଡିଷ୍ଟ୍ରିକ୍ଟ ଲେବୁଲ୍ ପର୍ଯ୍ୟନ୍ତ ଯାଇକି ମଧ୍ୟ ପଇସା ମିଳୁନାହିଁ, ତ ଏମିତି ବହୁତ ପିଲାଙ୍କର ପ୍ରୋବ୍ଲେମ୍ ହେଉଛି। ସବୁ ବର୍ଷ ଏମିତି କିଛି ନା କିଛି ରିଜନ୍ ଯୋଗୁଁ ହେଉଛି। ତ ପ୍ରଥମତଃ ତୁମେ ତୁମ ଆଡ଼ୁ ସବୁକିଛି ଠିକ୍ କରିଦିଅ। ସବୁବେଳେ ଚେଷ୍ଟା କରିବ, ମୁଁ ମୋ ଆଡ଼ୁ କେମିତି ସବୁକିଛି ଠିକ୍ କରିବି, ସେ ସ୍କଲାରସିପ୍ ରିଜନ୍ରେ ହେଉ ବା ତୁମର ଯାହା କିଛି ବି ପ୍ରୋବ୍ଲେମ୍ ହେଇଥାଉ, ସବୁବେଳେ ନିଜ ଆଡ଼ୁ କିଛି ବି ଭୁଲ ରଖିବନି। ତ ପ୍ରଥମ କଥା ହେଉଛି, ତୁମର ଯେଉଁମାନେ ସବୁ ସ୍କଲାରସିପ୍ ଆପ୍ଲାଏ କରୁଛ, ତୁମର ଡେଟ୍ ସବୁ ଠିକ୍ ରହିବା ଦରକାର। ଯେମିତିକି ସେଇ ତୁମର ଯେଉଁ ରହୁଛି ସବୁ ସାର୍ଟିଫିକେଟ୍ ରହୁଛି, ତା'ର ସବୁ ଡେଟ୍ ଠିକ୍ ରହିବା ଦରକାର। ତାପରେ ତୁମର ଯେଉଁ ଆଧାର କାର୍ଡ଼ ଅଛି, ତ ସେଇଟା ତୁମର ବ୍ୟାଙ୍କ ପାସବୁକ୍ରେ ଲିଙ୍କ୍ ଥିବା ଦରକାର। ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ହେଉଛି ସେଇଟା। ତୁମର ଲିଙ୍କ୍ ଥିବା ଦରକାର। ଆଧାର ନମ୍ବର ଯେଉଁ ଅଛି, NPCI mapper bank ଗୋଟେ ଅଛି, ଯେଉଁଥିରେ କି ଲିଙ୍କ୍ ରହିବା ନିହାତି ଆବଶ୍ୟକ। କାହିଁକିନା ସେଇ ଲିଙ୍କ୍ ରହୁନି ବୋଲି ଯାହା ହଉ ପିଲାମାନଙ୍କର ଆଧାର ଡିସିଡ଼େଡ଼ ହେଇଯାଉଛି। ଏମିତି ମଝିରେ ମଝିରେ ବ୍ୟାଙ୍କରେ ମଧ୍ୟ ପ୍ରୋବ୍ଲେମ୍ ରହୁଛି। ତ ତୁମକୁ ସବୁବେଳେ ସଚେତନ ରହିକି ଚେକ୍ କରିବାକୁ ପଡ଼ିବ, କାହିଁକିନା ଏମିତି ଯଦି କିଛି ବି ହେଲା, ତୁମର ସ୍କଲାରସିପ୍ ସେଇଥିପାଇଁ ମଧ୍ୟ ଆସିବନି। ଆଉ ତୁମର ଏବେ ସବୁ ବିଭିନ୍ନ ପ୍ରକାର ସବୁ ଅନଲାଇନ୍ରେ ମଧ୍ୟ ସିଷ୍ଟମ୍ କରିଦେଲାଣି କି ତୁମର KYC update ନିହାତି ଦରକାର। ତା ସହିତ ତୁମର ରହିଯାଉଛି କ'ଣ, ଯେଉଁ ଆଧାର ଡିସିଡ଼େଡ଼ ଯଦି ହେଇଯାଇଥିବ, ତ ଆପ୍ଲାଏ କରିପାରିବନି ସ୍କଲାରସିପ୍। ସ୍କଲାରସିପ୍ ଯଦି ଆପ୍ଲାଏ କରିଦେଇଥିବ ବି କଟିଯିବ। ତ ଏସବୁ ପ୍ରତି ଟିକେ ଦେଖିବ। ପ୍ରଥମେ ତ ଫାର୍ଷ୍ଟ ତୁମର ଯେଉଁ ରହୁଛି ଆଧାର ଉପରେ ଟିକେ ଦେଖିବ, କାହିଁକିନା ତୁମର ଯେଉଁ ଆଧାରରେ ଯଦି ଡିସିଡ଼େଡ଼ ହେଇଯାଉଛି, ତ ପଇସା ଆସୁନି ପିଲାମାନଙ୍କର। ତ ସେଇଥିପାଇଁ କହୁଛି କି ସବୁବେଳେ ନିଜ ବ୍ୟାଙ୍କକୁ ଚେକ୍ କରୁଥିବ, କାହିଁକିନା ଏମିତି ବହୁତ ପିଲାଙ୍କର ପ୍ରୋବ୍ଲେମ୍ ହେଉଛି। ତ ସବୁବେଳେ ତୁମର ଯେଉଁ ଅଛି NPCI link ଯେଉଁ ହେଉଛି, ତୁମର ଆଧାର ଡିସିଡ଼େଡ଼ ହେଇଯାଉଛି, ସିଡ଼େଡ଼, ତୁମର ସବୁବେଳେ ଚେକ୍ କରୁଥିବ କି ତୁମର ଆଧାର ଲିଙ୍କ୍ ଅଛି ତ ବ୍ୟାଙ୍କ ପାସବୁକ୍ରେ। ଯଦି ଥିବ, ତ ଯେକୌଣସି ବ୍ୟାଙ୍କରେ ହେଉ କି ତୁମର ଯଦି ଗୋଟେ ବ୍ୟାଙ୍କରେ ଲିଙ୍କ୍ ଥିବ ନା, ନିହାତି ତୁମର ପଇସା ଆସିଯିବ, କିଛି ପ୍ରୋବ୍ଲେମ୍ ହେବନି। ସେଇଟା ସବୁବେଳେ ସମସ୍ତେ ଧ୍ୟାନ ଦେବ। ତ ଆଉ ତୁମର ଯାହା ବି ସ୍କଲାରସିପ୍ ରିଲେଟେଡ଼୍ ଅଛି କିଛି ବି ଡାଉଟ୍, ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ, ମୁଁ ତା'ର ଆନ୍ସର୍ ନିହାତି ଭାବରେ ଜଣେଇବି। ଧନ୍ୟବାଦ, ଜୟ ଜଗନ୍ନାଥ।